ଏବେ ସବୁଠାରୁ ଚର୍ଚ୍ଚାରେ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ। ଏକଦା ରାଜନୀତିର ଏହି ପ୍ରୟୋଗଶାଳାରେ ଜିଲ୍ଲାର ବହୁ ନେତା ସେମାନଙ୍କ ରାଜନୈତିକ ଭାଗ୍ୟ ପରୀକ୍ଷା କରିବାର ନିନ୍ଦା ବୋହୁଛି କୋରେଇ। ଆଉ ଏବେ ଆଉ ଏକ ଭୟଙ୍କର ଷଡ଼ଯନ୍ତ୍ରର ଶିକାର ହେବାକୁ ଯାଉଛନ୍ତି ପୁଣି କୋରେଇବାସୀ। ଯିଏ ଯେତେବେଳେ ଇଚ୍ଛା କଲା ଏଠାରେ ଆସି ରାଜନୀତି କରିପାରିବାର ଯେଉଁ ଧାରା ଏଠାରେ ଚାଲୁ ରହିଛି, ତାହାର ଆଉ ଏକ ସଂସ୍କରଣ ଏବେ କୋରେଇବାସୀ ଦେଖିବାକୁ ଯାଉଛନ୍ତି। ଏକଥା କହିବାର ଆଧାର ହେଉଛି, ଏବେ କୋରେଇରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ଝିଲକି ଭଟ୍ଟାଚାର୍ଯ୍ୟ ମଧ୍ୟ ପ୍ରାର୍ଥୀ ହେବାକୁ ମନ ବଳେଇଲେଣି। ଏଠାରେ ଅଧୁନା ବିଧାୟକ ଅଶୋକ ବଳ ଏବଂ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଥାଉ ଥାଉ ଦଳ ଏଠାରେ ନୂଆ ପ୍ରାର୍ଥୀ ଦେବାକୁ ମନ ସ୍ଥିର କରିଥିବା ବେଳେ ଝିଲକିଙ୍କ କୋରେଇ ରାଜନୀତିରେ ଆବିର୍ଭାବ ପୁରା ରାଜନୀତିର ଗଣିତକୁ ଓଲଟପାଲଟ କରିଦେଇଛି। ଝିଲକିଙ୍କୁ ଦଳ ପ୍ରାର୍ଥୀ କରିବ କି ନା ତା ତ ଭିନ୍ନ କଥା, ହେଲେ ଆଗାମୀ ଦିନରେ କୋରେଇ ପାଇଁ ଝିଲକି ଏକ ସତର୍କ ଘଣ୍ଟି ତା ଏବେ ପ୍ରମାଣିତ ହୋଇଯାଇଛି। ଏଠାରେ ସୂଚନାଯୋଗ୍ୟ, ଯାଜପୁର ନ୍ୟୁଜ୍ 2 ମାସ ତଳେ ଏଭଳି କିଛି ଆକଳନ କରିଥିଲା, ଯାହା ଏବେ ପ୍ରାୟତଃ ସତ ହେବାକୁ ଯାଉଛି। ଯେତେବେଳେ ନୂଆବର୍ଷ ଶୁଭେଚ୍ଛା ଆଳରେ କୋରେଇ ସାରା ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ହୋର୍ଡିଂ ଛାଇ ଯାଇଥିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସଙ୍ଗୀତାଙ୍କ ଏଭଳି କାର୍ଯ୍ୟ ଦେଖି। କିନ୍ତୁ ପରେ ଶୁଣିବାକୁ ମିଳିଲା, ଏହା ସଙ୍ଗୀତାଙ୍କର ନଥିଲା, ବରଂ ଆଗାମୀ ଦିନରେ ଘଡ଼େଇ ପରିବାର ତରଫରୁ କୋରେଇ ଦଖଲ ପାଇଁ ଏହା ଥିଲା ସୁଚିନ୍ତିତ ଯୋଜନା। ସଙ୍ଗୀତାଙ୍କୁ ମୋହରା କରି କୋରେଇ ରାଜନୀତିକୁ ଗୋଳିଆ କରି ଫାଇଦା ହାସଲ କରିବା, ଯାହା ଏବେ ଆପାତତଃ ପ୍ରମାଣିତ ହେବାକୁ ଯାଉଛି। ସତକୁ ସତ ଏକାଧିକ ଆଶାୟୀଙ୍କ ଯୋଗୁଁ ଆକାଶଙ୍କ ଟିକେଟ୍ କଟିବା ପରେ ଏବେ ଝିଲକି ନୂଆ ଦାବିଦାର ସାଜିଛନ୍ତି। ସ୍ୱାମୀ ପ୍ରୀତିରଞ୍ଜନ ସୁକିନ୍ଦାରୁ ପ୍ରାର୍ଥୀ ହୋଇଥିବା ବେଳେ ଘଡ଼େଇ ପରିବାର କୋରେଇରେ ଷ୍ଟାର ଯୁଦ୍ଧର ନାଁରେ ଝିଲକିକୁ ମଇଦାନକୁ ଓହ୍ଲାଇବାକୁ ପ୍ରଚେଷ୍ଟା ଚଳାଇଛି। ତେବେ କୋରେଇ ରାଜନୀତିର ଏହି ବଦଳୁଥିବା ରଙ୍ଗ ଏବେ ଆଗକୁ କେଉଁ ମୋଡ଼ ନେଉଛି, ବିଶେଷ କରି ବବିଙ୍କ ଇସାରାରେ ଦେବାକୁ ଥିବା ପ୍ରାର୍ଥୀ ଏଠାରେ ସୁଯୋଗ ପାଉଛନ୍ତି ନା ଡାନିଙ୍କର, ତା ଉପରେ ବି ସମସ୍ତଙ୍କ ନଜର। Bureau report, Jajpur news.